ଜଟଣୀ ପ୍ରସିଦ୍ଧ ଗଣେଶ ପୂଜାକୁ ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୁକ୍ରବାର ସନ୍ଧ୍ୟାରେ ରାଜାବଜାର ଗଣେଶ ମଣ୍ଡପଠାରେ 108 ଆଳତି ଦେଖିବା ସହିତ 12 ଦିନରେ 12 ପ୍ରକାର ଭୋଗ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସମ୍ବଲପୁରୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ମଜା ନେଉଥିଲେ ଦର୍ଶକ। ସେଭଳି ମୀନା ବଜାରରେ ମଧ୍ୟ ଲୋକଙ୍କ ଭିଡ଼ ବେଶ ଜମିଥିଲା। ଶନିବାର ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଭସାଣି ପାଇଁ ଖୋର୍ଦ୍ଧା ପଟୁ ଆସୁଥିବା ସମସ୍ତ ଯାନବାହନକୁ ଖୁଦୁପୁର ଛକ ଦେଇ ପଠାଯିବ। ସେଭଳି ପିପିଲି ପଟୁ ଆସୁଥିବା ସବୁ ଯାନବାହନ କୁଦିଆରି ମହତାବ ନଗର ଦେଇ ଯିବ। ମୂର୍ତ୍ତି ବିସର୍ଜନ ପାଇଁ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ଏକ ଅସ୍ଥାୟୀ ପୋଖରୀ ଓଗରସୁଆଁ ଗାଁଠାରେ ପ୍ରସ୍ତୁତ ହୋଇଛି। ଜଟଣୀ ଗଣେଶ ପୂଜା ଭସାଣି କମିଟି ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପଟୁଆର ସହ ସବୁ ମଣ୍ଡପ ଯାଇ ଭସାଣି ଉତ୍ସବ ପାଇଁ ନିମନ୍ତ୍ରଣ ଦେଇଥିଲେ।
ଏହା ଏକଦମ ପୂଜା ସୁରୁଖୁରୁରେ ହେଇଯାଇଛି ଏବଂ ବର୍ତ୍ତମାନ ସମାହିତ ହେଇଯିବ ବୋଲିକିରି ଆମର ଆଶା। କାଲି ପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଅଧିକା 6 ଜଣ ଇନ୍ସପେକ୍ଟର ଆସିବେ ଏବଂ ଅଧିକା ଫୋର୍ସ ଡିପ୍ଲୟମେଣ୍ଟ ହେବ। ତ ଆମେ ଚାହିଁବୁ ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସେଇଟା ପାଳନ କରିବେ, ସମସ୍ତେ ପାଳନ କରିବେ।
ପାଇଁ ବନ୍ଦୋବସ୍ତ କରୁଛୁ। ଯେଉଁ ପୋଖରୀରେ ଆମେ ଯେଉଁ କରୁଛୁ, ଗୋଟେ ଅସ୍ଥାୟୀ ପୋଖରୀ ଅଛି, ଇମର୍ସନ୍ ଅଛି, ଇମର୍ସନ୍ ପଣ୍ଡ ସେଇଟା କରାହେଇଛି। ସେଠି ଆମେ ବ୍ୟାରିକେଟିଂ କରୁଛୁ, ଲାଇଟ୍ ଆଉ ଜେନେରେଟର ବ୍ୟବସ୍ଥା କରାହେଇଛି, ପିଇବା ପାଣି ବ୍ୟବସ୍ଥା କରାହେଇଛି ଏବଂ ତା ସହିତ ଆପଣ ଗୋଟେ ଟେଣ୍ଟ ହେଇଛି ପୋଲିସ ଆଡ଼ମିନିଷ୍ଟ୍ରେସନ ବସିବା ପାଇଁ, ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ ବସିବା ପାଇଁ। ସାନିଟେସନ୍ ଏକ୍ସପର୍ଟ ଆଉ ସାନିଟେସନ୍ ସୁପରଭାଇଜର ସେମାନେ ବି ଦାୟିତ୍ୱରେ ରହିଛନ୍ତି।
ପ୍ରତିବର୍ଷ ଯେଭଳି ଭାବରେ କରାଯାଏ, ଆମର ଏ ଚଳିତ ବର୍ଷ ମଧ୍ୟ ନିମନ୍ତ୍ରଣର କାର୍ଯ୍ୟକ୍ରମ 24ଟି ମେଢ଼ ଆମେ କରିସାରିଛୁ। ଆସନ୍ତାକାଲି ବିସର୍ଜନ ଯାତ୍ରା ସୀତାରାମ ଛକଠାରୁ ସମସ୍ତେ ପେଣ୍ଡାଲର ଗଣେଶ ଆସିବେ, ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ଭସାଣି ସ୍ଥଳକୁ ତାଙ୍କୁ ଛାଡ଼ିବୁ।